କଣ କହୁଛୁ ନାରୁ ଦାଦା? ଆପଣ ସିନା ଏ ଜମିର ରେଟ୍ କହିଲେ, ହେଲେ ମୋ ବୋଉର ସ୍ମୃତିର କଣ କିଛି ରେଟ୍ ଅଛି? ମତେ କ୍ଷମା କରିଦିଅନ୍ତୁ ନାରୁ ଦାଦା। 40 ଲକ୍ଷ କଣ, 40 କୋଟି ଟଙ୍କା ଦେଲେ ବି ମୁଁ ଏ ଜମି ବିକିବିନି। ଆସୁଛି।
ଦେ ବାକ୍ସ ଦଉଛି, ଏଟା ସେଟା ଦେଲ।
ଫ୍ୟାମିଲି ମ୍ୟାଟରରେ ଡିସ୍କସନ୍ କରୁଛୁ। ତମେ ଆଉ କେତେବେଳେ ଆସିଥିଲେ ଭଲ ହେଇଥାନ୍ତା।
କାମ ଏଇ ଛୁଟିଆ ଭାତ ଖୁସି।
ବିଚାରା ରାହୁଲ ଭଲ ପିଲାଟା ଯେ, ହେଲେ ଯେତେ ଚେଷ୍ଟା କଲେ ବି ଜିଭ କଣ ନାକକୁ ଛୁଇଁ ପାରିବ? ଆପଣ ଖାଆନ୍ତୁ, ଖାଆନ୍ତୁ ପ୍ଲିଜ। ବିକ୍ରମ ବାବୁ ଆସିଲେଣି ବୋଧେ। ଯା, କବାଟଟା ଖୋଲିଦେ।
ଓହୋ ବାପା।
ମଉସା, କକେଇଙ୍କ ଦୋକାନରୁ ରାସନ ନେଇକି ଆସିଛି। ତାଙ୍କର କେହି ପିଲା ନଥିଲେ ତ, ସେଥିପାଇଁ ନିଜେ ନେଇକି। ସେ କେବେ ଖୁସିରେ ରହିପାରିନଥାନ୍ତା। ତାପରେ ମଉସା, ଯୁଗ ଯାହା ହେଲାଣି, ସେତିକି ଟଙ୍କାରେ ପେଟକୁ ହେଲେ ପିଠିକୁ ହବନି। ବିଚାରୀ ସାରା ଜୀବନ ମୋ ସାଙ୍ଗରେ ଅଭାବ ଅନାଟନରେ ଘାଣ୍ଟି ହେଇଥାନ୍ତା। ଭଲ ହେଲା, ବିକ୍ରମ ବାବୁଙ୍କୁ ବାହା ହେଇକି ସୁଧା ବହୁତ ଖୁସିରେ ବଞ୍ଚିବ। ଧନ ସମ୍ପତ୍ତି, ଗାଡ଼ି ମଟର, କୋଠା ବାଡ଼ି, ଚାକର ବାକର ଏସବୁ ପାଇକି ସେ ବେଶ ଆରାମରେ ରହିପାରିବ। ବିକ୍ରମ ବାବୁଙ୍କ ଭଳିଆ ଧନୀ ଲୋକକୁ ବାହା ହେଲେ ସୁଧା ମେଡିକାଲ ପଢ଼ିପାରିବ। ସାରା ଜୀବନ ଯୋଉ ଡକ୍ଟର ହେବାର ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନକୁ ସେ ସତ କରିପାରିବ। ଖାଲି ସେତିକି ନୁହେଁ, ସେ ନିଜେ ସୁଖରେ ରହିକି ଆପଣମାନଙ୍କୁ ବି ସୁଖରେ ରଖିବ। ଆଉ ତା ଛଡ଼ା ଗୋଟାଏ ଆଶାକୁ ଆଖିରେ ରଖିକି 100ଟା ଆଶାକୁ ହାତ ଛଡ଼ା କରିଦେବା ଠିକ କଥା ନୁହେଁ। ସୁଧା ଆଉ ଆପଣମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଥିରେ ମୋର କୌଣସି ଆପତ୍ତି ନାହିଁ। ମୁଁ ଖାଲି ଗୋଟାଏ କଥା ଚାହେଁ, ସୁଧା ଯୋଉଠି ବି ରହୁ, ଭଲରେ ରହୁ, ଖୁସିରେ ରହୁ। ମଉସା, ଆପଣ ତ ଏକୁଟିଆ ଲୋକ, ବାହାଘରରେ ଯାହା ଦରକାର ହବ ମତେ ବିନା ସଂକୋଚରେ କହିବେ। ମୁଁ ଏମିତି ଆସି କାମ କରିଦେଇକି ଯାଉଥିବି। ଡାକିବେ ମଉସା, ନିଶ୍ଚୟ ଡାକିବେ। ଆସୁଛି ମଉସା।
ଜଗତସିଂହପୁର ଅଡିସନ, ଜୁନ 10 ତାରିଖ, ରଶ୍ମି ପ୍ରଭା ମଣ୍ଡପ, ବଡ଼ ବଜାର, ସକାଳ 9ଟାରୁ ସନ୍ଧ୍ୟା 6ଟା। ଅଡିସନରେ ଭାଗ ନେବା ପାଇଁ ମା ମାନଙ୍କର କୌଣସି ବୟସ ସୀମା ନାହିଁ। ମା ମାନେ କେବଳ ଓଡ଼ିଆ ସିନେମା ଓ ଆଲବମ୍ ଗୀତରେ ଡ୍ୟାନ୍ସ କରିପାରିବେ। ଅଧିକ ବିବରଣୀ ପାଇଁ 6370701547 ଏବଂ 6370701548ରେ କଲ୍ କରନ୍ତୁ।
ଚକୁଳି, ଅରୁଆ ଚାଉଳ ଦେଇକି ଚକୁଳି କରନ୍ତି, ଭଲ ଲାଗେ ଚକୁଳି।
ଛୁଟି ପକେଇବେ ପରଦିନ।
ଇଏ ଜାଣି ଇଏ କହୁଛନ୍ତି ତୁ ଯିବୁ ବୋଲି ମୁଁ ଯିବୁ। ମୁଁ କଣ ପାଇଁ ଯିବି? ତ ମୁଁ ଆଙ୍କୁ ଡାକିଥାନ୍ତି, ମତେ ଛାଡ଼ିଦେଇକି ପଳେଇ ଆସିଥାନ୍ତେ କାଲି ପରା। କାଲିଠୁ ଛୁଟି ପଡ଼ିଲା, ମାତ୍ର 9 ଦିନ ଛୁଟି, ଆଉ କେତେ ଦିନ?
ଆଉ କଣ ଜାଣିଯିବ?
ମୁଁ କିଛି କହିନି, ବସିଛି ନା ତା ଲୋକ ଆସିନା ହାଣ୍ଡିଆ ଫାଟିଆ। ଆଜି ପରୀକ୍ଷା ସରିଲା, ମୁଁ କିଛି କହିଥାନ୍ତି ଚାଲ ଚାଲ ରହ, ମୁଁ ଯାଇପାରିବିନି କି ଇଏ କରିବିନି ଏମିତି। ବାନା ଏବେ ଯାଇଥିଲା ତ 8 ଦିନ ରହିକି ଆସିଛି।
ନାଇଁ ନାଇଁ, ମଙ୍ଗଳବାର ଦିନ ପଳେଇବ।
ମଙ୍ଗଳବାର ଯାଆନ୍ତି ନା?
ଆସନ୍ତିନି ବାପ ଘରୁ। ଯାଆନ୍ତିନି।
ଆଉ ଶନିବାର?
ଶନିବାର ଯାଆନ୍ତି କି ସରିଲା କିଛି ନାହିଁ ତ।
ନା, ଶନିବାର ଆସନ୍ତିନି। ଇଏ କହୁଛି ଏଇ ଇଏ କହୁଛି ମଙ୍ଗଳବାର ଆସନ୍ତିନି କି ଶନିବାର ଯାଆନ୍ତି।
ବାପ ଘରୁ ମଙ୍ଗଳବାର ଆସନ୍ତିନି କୁହନ୍ତି।
ନା ଏଠୁ ବି ଏଠୁ ତାର ଛାଡ଼ି ତାର ମାନୁଛି ଛାଡ଼ିବି।
ହଁ, ମତେ ସବୁ ନୀତି ନିୟମ କରୁଛନ୍ତି।
ସେମିତି ଦେଖିନା ତ ତମର ଟାଇମ୍ ଟା ବି ପଳେଇବ।
ବାର ତୋର ସେଠି ଖାଇଯାଉଛି ମାଡ଼ ସବୁ। ଏଇ ଶନିବାର କହୁଛି ଆସିବନି, ରବିବାର ହେଲା ସେ ଜିନିଆର ନିର୍ବନ୍ଧ, ସେଇ ଯୋଉ ସୀମା ତାର ରିଙ୍ଗ ସେରିମନି ହଉଛି।
କୋଉଠି ହେଲା ତାର?
ତାର ତୋରମୁଗା ପିଲା ଝାରସୁଗୁଡ଼ା ଚାକିରି କରୁଛି। ତୋରମୁଗା ତାଙ୍କର ଦି ପୁଅ।
ଦିନେ ମା ଝିଅ ଯାଇଥିଲେ ସେ ଦୋକାନକୁ ହେଲା।
ହଁ, କେବେ?
କେଜାଣି, ଗଲା ମାସ। ମତେ ଏତେ ଭଲ ଜାଣିନି ଦେଖ।
ତାପରେ ଡ୍ରେସ୍ ଏକା ପିନ୍ଧିଲାକୁ ଜାଣିପାରିବେ କି? ଜାଣିପାରିବେ ହଠାତ୍।
ବାଛିଲେ ବାଛିଲେ ମା ଝିଅ, ମାନେ ମୁଁ ଦେଖୁଥାଏ ଦେଖି ଝିଅ ଡ୍ରେସ୍ ଗୋଟେ ଛୋଟିଆ କାହାର ପାଇଁ ବାଛୁଥାନ୍ତି କେଜାଣି।
ଏଇ କାହାର ଜନ୍ମଦିନ ଫନ୍ମଦିନ ହେଇଥିବ।
ବୋଧେ ହଁ। ଦେଖି ତା ଝିଅ ରଖିଦେ ରଖିଦେ କହୁଛି, ରଖିଦେଲା ତାର ନେଲେ ନାହିଁ, ପଳେଇଲେ।
ଆଉ ରେଟ୍ ବୋଧେ ଦେଖିନି।
ଦେଖିକି ରେଟ୍ ପଳେଇଥିବେ ସବୁ।
କିନ୍ତୁ ଛୋଟ ଛୁଆ ଷ୍ଟାଇଲ ବଜାରରୁ ଆଣିବ ବଢ଼ିଆ ବାଛି।
ମୁଁ ହେନେ ବି ବହୁତ ଲୋକ ନଉଛନ୍ତି, ବିଶ୍ୱାସ କର, ରେଟ୍ କହୁଛନ୍ତି କିନ୍ତୁ ଜଣକା ଜଣକା 3000, ଏଇ 3000, ତିନି ହଳ ଚାରି ହଳ ନଉଛନ୍ତି, ସେଇଟା ତ ବିଲ୍ ହେଉଥିବ 5-6 ହଜାର, 7 ହଜାର, 8 ହଜାର।
ମୁଁ ତ ହାତ ପାଇଁ ଆଣିଥିଲି ସେତେବେଳେ 1200 ଟଙ୍କା ଦେଇକି। ହାଇଫାଇ ଯୋଉମାନେ ଚାକିରି ବାକିରି ସେ ନଉଛନ୍ତି, ଆଉ ଇଏ ବାଲା ନେଇପାରିବେନି। ସେ ଚାହିଁବ ମୁଁ କମ୍ ଦାମରେ ଟିକେ କରିବି। ତାର ଦରମା ଏଇ ଯୋଉ ଏଇ ବ୍ୟାଙ୍କ ବାଲା କିଏ ବାଲା ତାଙ୍କ ପଇସା ହକ ମିଳୁଛି, ସେମାନେ ଦେଇଦେବେ।
ତଳଟା ହେଇଗଲା କାମ, ପଳେଇ ଆସିବ ସେଇଟା ଉପର। ଏଇ ମାନେ ଜେଣ୍ଟସ୍ ମାନଙ୍କର ଗୋଟେ ଶାଢ଼ୀ କାଉଣ୍ଟର ହବ, ଗୋଟେ ଜେଣ୍ଟସ୍ ମାନଙ୍କର ହବ। ଉପରେ ଖାଲି ଝିଅ ଛୁଆ ଡ୍ରେସ୍ ଫ୍ରେସ୍ ଆଉ ଛୋଟ ଛୁଆ।
ସବୁ ଡିପାର୍ଟମେଣ୍ଟ ଆଠୁ ଏଇନା ସଙ୍ଗମରେ ଦେଖିବ ବହୁତ ଭିଡ଼ ହେବ, ବହୁତ ବଢ଼ିଆ ଫଟୋ ଦେଖିବ। ଠିକ ରଥଯାତ୍ରା ବେଳେ ତାର 1 ତାରିଖ।
ଓପନିଂ ହେଇନି।
କୋଉଠି ହେଇଛି?
ମୋତେ 400 ଟଙ୍କା ଦେଇଛି, ଝାଡ଼ୁ ଆଣିଦେବି।
ବର୍ଷା ଧୁପ୍ ଧୁପ୍ ବି ପଡୁଛି, ବର୍ଷା ଝିପ୍ ଝିପ୍ ପଡୁଛି, ବର୍ଷା ଝିପ୍ ଝିପ୍ ପଡୁଛି।
କି ଜାଣିବ?
କାଲି ସୀମାର ଛୁଟି ବୋଧେ?
କାଲି ନୁହଁ।
ଆଉ?
ସୋମବାର କରିବି। କାଲି ରବିବାର ଭିଡ଼ ହେବେ। ନାଗବ ନାଗବ ନାଇଁ ଯେ କହିବ। 400 ଟଙ୍କା ତାପରେ ଦେଇଛି ଝାଡ଼ୁ ଆଣିବୁ ବୋଲି।
ଦେଇଛି ପଇସା କୋଉଠୁ?
ସେଠି ତୁ ଆଇଲା ବେଳେ ଆଣିବୁ ପାଇବୁ, ସିଆଡ଼େ ତମର ମିଳୁଛି ନା କହୁଥିଲା।
କୋଉ ଝାଡୁ? ଏଇ ଯୋଉ ଫୁଲ ଝାଡୁ?
ଫୁଲ।
ଫୁଲ ଝାଡୁ ଆ ଘରେ ଅଛି। କେତେ ଟଙ୍କା? 400 ଟଙ୍କା କେତେଟା ହବ?
ଚାରିଟା ଆଣିବୁ କହୁଛି। ଦେନେ ବି ସେମାନେ ହିସାବ ମାଗନ୍ତିନି ଯେ କ'ଣ ଯେତିକି କ'ଣ 400 ସରା ନେବି କି ଫେରେଇବି ନା। ଏଇଠୁ ନେଇଯିବି। କେତେ ଲେଖା କି?
10 ଟଙ୍କା ତୋର ଖାଇଦବୁ।
ଖାଇବା। ହଁ ତ ଅଛି ନାରୀ ଫୁଲ ବାଟୁନି, ଭଲ ଭଲ ଫୁଲ ବାଟୁନି। 60 80 ଲେଖା ବୋଲି ଦେବି ଦେଖିବା। ୟାର ଝିଅଟା କହୁଛି ବାବା ଚାଲ କାଲି ଜଳଖିଆ ଖାଇବା ହଉଛି। ଆଉ ରୁବି କହୁଛି ମୋତେ 50 ଟଙ୍କା ଦେବୁ ତ ମୋର ନାଜ ନାହିଁ ତ।